ଦର୍ଶକ ବନ୍ଧୁ, ପବନ ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଶବର ଶବରୀଙ୍କର ଜୋରଦାର ଲଢେଇ ଥିଲା। ନିଜେ ସ୍ୱାମୀ ସ୍ତ୍ରୀ, କିନ୍ତୁ ତାଙ୍କର ପ୍ରବଳ ପ୍ରଶ୍ନ ଉତ୍ତର ଥିଲା ଯେ ଶବରୀ ଶବରକେ ଚିହ୍ନି ନାଇଁ ପାରବାକେ ସେ ବହୁତ ପ୍ରଶ୍ନ ପଚାରିଥିଲେ ଆଉ ଶବର ସବୁ ଉତ୍ତର ଦେଇଥିଲେ। ସେଥିଲାଗି ମଧୁମିତା ଦଣ୍ଡ ମିଡ଼ିଆ ଆଜି ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ବହୁତ ବଢିଆ ଲାଗିଲା ଶବର ଶବରୀଙ୍କର ଇ ନାଚ ଗୀତ। ଏମିତି ଏ ନାଚ ଗୀତ ଏଣ୍ଟରଟେନମେଣ୍ଟ କରୁଥିବ ସବୁ ଦର୍ଶକମାନଙ୍କୁ। ଆଉ ମଧୁମିତା ଦଣ୍ଡ ମିଡ଼ିଆ ତାଙ୍କ ପରିଚୟ ଚାହୁଁଛି। ଶବର ଆଜ୍ଞା, ଆପଣଙ୍କ ଫୁଲ ପରିଚୟ।
ଆଜ୍ଞା ନମସ୍କାର। ଏ ମଧୁ ମିଡ଼ିଆ, ଦଣ୍ଡ ମିଡ଼ିଆ ସମସ୍ତ ଦର୍ଶକମାନଙ୍କୁ ନମସ୍କାର ଆଜ୍ଞା। ମୋ ନାଁ ହେଉଛି ରିଲୁନ ମଲ୍ଲିକ, ମୋ ବାପାଙ୍କ ନାଁ ହେଉଛି ଶେଷଦେବ ମଲ୍ଲିକ, ଜଡ଼ାପାଲ ଘର ଆଜ୍ଞା, ପଞ୍ଚାୟତ ବ୍ରାହ୍ମଣୀପାଲି, ଥାନା ବାଉଁଶୁଣୀ, ଜିଲ୍ଲା ବୌଦ୍ଧ ଆଜ୍ଞା।
ହଁ ଶବରୀ, ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର ଆଜ୍ଞା। ନାମ ମୋର ସଦାଶିବ ବାରିକ, ନୂଆପଡ଼ା, ପୋଷ୍ଟ ଅଫିସ ବାଲାଚିରା, ପଞ୍ଚାୟତ ବ୍ରାହ୍ମଣୀପାଲି, ଥାନା ବାଉଁଶୁଣୀ, ଡିଷ୍ଟ୍ରିକ୍ଟ ବୌଦ୍ଧ।
ତ ଦର୍ଶକ ବନ୍ଧୁ, ଦେଖିବେ ଏ ଶବର ଶବରୀଙ୍କ ସବୁ ପ୍ରଶ୍ନ ଉତ୍ତର ଦେଖିବେ, ନିହାତି ଭାବେ ନିଶ୍ଚୟ ଆପଣଙ୍କୁ ଖୁସି ଲାଗିବ। ଆଜି ମଧୁମିତା ଦଣ୍ଡ ମିଡ଼ିଆ ଏତିକି ରଖ।
ପ୍ରିୟ ଭକ୍ତେ ବନ୍ଦେ ଭକ୍ତ ଶ୍ରେୟସ ବରଦಂ ଶିବ ଶଙ୍କର। ହରିଏ ତାରି ନାରୀ ନାରୀ ନାନା ଗୋ, ତାରି ନାରୀ ନାରୀ ନାନା ଗୋ, ତାରି ନାରୀ ନାରୀ ନାନା। ତାରି ନାରୀ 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 ନାନା ତା ନା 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 ତା ନା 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 ନା। ପ୍ରଭୁ ନୀଳ ଚକ୍ରେ ଉଡ଼ୁବାନା କର କରୁଣା। ବାବୁରେ, କଥାରେ ଅଛି ବାବୁ, ପିତାଙ୍କୁ ସେବିଲେ ମାତାଙ୍କୁ ପାଇ ଯୁଗେ ଯୁଗେ ପୁତ୍ର ଜମ୍ବର ହୋଇଅଛି ବାବୁ। ଜୟ ପ୍ରଭୁ ମାନେଶ୍ୱର ହେ, ଜଡୁ ଅଛି ବେନି କର, ଜଡୁ ଅଛି ବେନି କର। ତୁମ ପାଦ ତଳେ କୋଟି ଜୁହାର ହେ ମାନେଶ୍ୱର, ହେ ମାନେଶ୍ୱର। ତୋ ଚରଣେ ଗଲି ଶରଣ ହେ ମାନେଶ୍ୱର। ବାବୁରେ, କବି କହିଛନ୍ତି ବାବୁ, ମାତା ପିତା ଯୁକ୍ତ କାଳେ ବିହିଜା ଲେଖିଛି କପାଳେ ବୋଲছে ବାବୁ। ବାବୁରେ, ପିତା ମାତା ଠାରୁ ବଡ଼ ଦେବତା କି ସରଗ ରାଇଜେ ନାହିଁ। ପିତା ମାତା ଠାରୁ ବଡ଼ ଦେବତା କି ସରଗ।
ବାବୁ ମହିଷାସୁରকে ମାରବା ଲାଗି ହଁ ମାତା ଦୁର୍ଗାଙ୍କ ଅବତାର ନେଇଥିଲେ ବାବୁ। ସେହିପରି ତ୍ରେତୟା ଯୁଗରେ ସେହି ମହାପ୍ରତାପୀ ରାବଣকে ମାରବା ଲାଗି ପ୍ରଭୁ ରାମଚନ୍ଦ୍ରଙ୍କ ରୂପ ଧାରଣ କରିଥିଲେ ବାବୁ। ବାବୁରେ, ସେହିପରି ଦ୍ୱାପର ଯୁଗରେ କଂସକ ନିଧନ ବୋଲି କୃଷ୍ଣ ଅବତାର ନେଇଥିଲେ ବାବୁ। ହେଲେ ଏହି କଲି ଯୁଗରେ ସେହି ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁ ବାବୁ ଯେତେବେଳେ ଏହି ଧରାଧାମରେ ଅନ୍ୟାୟ ଅତ୍ୟାଚାର ପ୍ରଭାବ ବଢିଯିବ ବାବୁ, ସେତେବେଳେ ସେହି ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁ ଏହି ମର୍ତ୍ତ୍ୟମଣ୍ଡଳରେ ବାବୁ ହଁ କଳ୍କି ଅବତାର ନେବେ ବାବୁ। ସେଇ ସମୟରେ କାଣା ହବା? ସେଇ ମାତା ଦୁର୍ଗାଙ୍କର 64 ଯୋଗିନୀ ବାବୁ ସେ କିଭଳି ଭାବରେ ମଣିଷର ମାଂସକୁ ଭକ୍ଷଣ କରୁଛନ୍ତି ପିଲା ବାବୁରେ। ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୋଗିନୀ ଖର୍ପର ଧରିଣ ବୁଲି ଖାଇବେ ମାଉସ। 64 ଯୋଗିନୀ ଖର୍ପର ଧରିଣ ବୁଲି ଖାଇବେ ମାଉସ। ବାବୁରେ, আর ପଦେ କାଣା ଲେଖା ଅଛି ବାବୁ? ମାରିକାରେ ବାବୁ। ହଁ, ବାପ ସଙ୍ଗେ ଝିଅ ପିରତି କରିବ, ଭାଇ ସଙ୍ଗରେ ଭଉଣୀ। ବାପ ସଙ୍ଗେ ଝିଅ ପିରତି କରିବ, ଭାଇ ସଙ୍ଗରେ ଭଉଣୀ। ବାବୁରେ, ଏହି କଲି ଯୁଗର ବାବୁ ଯେତେବେଳେ ଶେଷ ସମୟ ଆସିଯିବ ବାବୁ, ହଁ ଚାଖଣ୍ଡେ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବ ହାଣି। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବ ହାଣି।
ଠାରୁ ଅନାଦି ଜନ୍ମିଲେ। ଅଲେଖ ମହିମା ଠାରୁ ଅନାଦି ଜନ୍ମିଲେ। ବାବୁରେ, ପିତାଙ୍କ ଆଜ୍ଞାରେ ପୁଣି, ପିତାଙ୍କ ଆଜ୍ଞାରେ ପୁଣି ଆଦିକୁ ଗଢ଼ିଲେ ତ, ଆଦିକୁ ଗଢ଼ିଲେ। ବାବୁରେ, କଳ୍ପନାରୁ ଜାତ ଯୋଗ ମାୟା ନାମ ତାର। କଳ୍ପନାରୁ ଜାତ ଯୋଗ ମାୟା ନାମ ତାର। ସେହି ସୁନ୍ଦରୀ ଅଟଇ, ସେହି ସୁନ୍ଦରୀ ଅଟଇ ବିଶ୍ୱ ବ୍ରହ୍ମାଣ୍ଡର ତ, ବିଶ୍ୱ ବ୍ରହ୍ମାଣ୍ଡର। ବାବୁରେ, ଉଭା ହେଲେ ପରମ ବ୍ରହ୍ମ ନିକଟେ ସୁନ୍ଦରୀ। ଉଭା ହେଲେ ପରମ ବ୍ରହ୍ମ ନିକଟେ ସୁନ୍ଦରୀ। ତାଙ୍କର ରୂପ ଗୋଟି, ତାଙ୍କର ରୂପ ଗୋଟି ଦର୍ଶନ କରି ସେ, ଦର୍ଶନ କରି। ବାବୁରେ, କାମ ପୀଡ଼ିଲା ପରମ ଅଙ୍ଗ ଦେଶେ ଜାଣ। କାମ ପୀଡ଼ିଲା ପରମ ଅଙ୍ଗ ଦେଶେ ଜାଣ। ତାର ଉପରେ ମୁଗ୍ଧ ହୋଇ, ତାର ଉପରେ ମୁଗ୍ଧ ହୋଇ ଗଲେ ପରମ ବ୍ରହ୍ମ ତ, ଗଲେ ପରମ ବ୍ରହ୍ମ। ବାବୁରେ, ତାରପରେ କାଣା ହେଇଛେ ବାବୁ? ବ୍ରହ୍ମ ସଂକୁଳିତ ହୋଇ ପଡ଼ିଲା ଭୂତଳେ। ବ୍ରହ୍ମ ସଂକୁଳିତ ହୋଇ ପଡ଼ିଲା ଭୂତଳେ। ଉଠାଇ ରେତକୁ ପ୍ରଭୁ, ଉଠାଇ ରେତକୁ ପ୍ରଭୁ ହସ୍ତରେ ଧଇଲେ ତ, ହସ୍ତରେ ଧଇଲେ। ବାବୁରେ, ଯେତେବେଳେ ଭଗବାନଙ୍କ ଦେହରୁ ବାବୁ ରେତ ଖିଲ୍ଲିତ ହେଇছে ବାବୁ, ସେ ରେତଟା ବାବୁ ଭୂମିରେ ପଡ଼ିଯାଇଛି ବାବୁ। ଉଠାଇ ରେତକୁ ପ୍ରଭୁ
ବୋଲଛନ୍ ବାବୁ, ଏହା ଶୁଣି ଆଦି ନାରୀ ଉତ୍ତତ ହୋଇଲେ। ଏହା ଶୁଣି ଆଦି ନାରୀ ଉତ୍ତତ ହୋଇଲେ। ସ୍ୱଇଚ୍ଛାରେ ସେ ରେତକୁ, ସ୍ୱଇଚ୍ଛାରେ ସେ ରେତକୁ ଗର୍ଭକୁ ଖେପିଲେ ତ, ଗର୍ଭକୁ ଖେପିଲେ। ବାବୁରେ, ସେଇ ରେତକୁ ଯେତେବେଳେ ବାବୁ ତିନି ଭାଗରେ ବିଭକ୍ତ କରିକି ବାବୁ ଗର୍ଭ ଖେପିଛନ୍ ବାବୁ, ସେଥିରୁ କିଏ କିଏ ଜନ୍ମ ହେଇଛନ୍?